ବନ୍ଧା ହେଲେ କୋଟିପତି କିରାନୀ ଏବଂ 3,26,02,120 ଟଙ୍କାର ସମ୍ପତ୍ତି ଠାବ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ ଅଫିସର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରାମଚନ୍ଦ୍ର ସେନ ଗିରଫ ହୋଇଛନ୍ତି। ଗତକାଲି ଏକକାଳୀନ ପାଞ୍ଚଟି ସ୍ଥାନରେ ହୋଇଥିଲା ରେଡ୍। କୁଳିଅଣାରେ ପଢ଼ିଆରୀପୁରଠାରେ ଥିବା ଚାରି ମହଲା କୋଠା ଏବଂ ରଘୁନାଥଗଞ୍ଜରେ ଥିବା ତିନି ମହଲା କୋଠାରେ ରେଡ୍ ହୋଇଥିଲା। ବାରିପଦାରେ ଥିବା ତାଙ୍କର ଅଫିସ ରୁମ୍ ଏବଂ ସାମାଖୁଣ୍ଟା ସ୍ଥିତ ତହସିଲଦାରଙ୍କ ଅଫିସରେ ଥିବା ରାମଚନ୍ଦ୍ର ସେନଙ୍କ ପୁଅଙ୍କ ଅଫିସ ରୁମ୍ରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତକାଲିଠାରୁ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା କଣ ସବୁ ତଥ୍ୟ ହସ୍ତଗତ ହେଲାଣି?
ଦେଖନ୍ତୁ ମଧୁସ୍ମିତା, କୋଟିପତି କିରାଣୀଙ୍କର ଅମାପ ସମ୍ପତ୍ତି ଆଜି ତାଲିକା ପ୍ରକାଶ କରିଛି ଭିଜିଲାନ୍ସ ପକ୍ଷରୁ ପ୍ରକାଶ କରାଯାଇଛି। ଯୋଉ ରାମଚନ୍ଦ୍ର ସେନ ରହିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାହା ଠାବ କରାଯାଇଛି ବର୍ତ୍ତମାନ ସୁଦ୍ଧା 3,62,84,897 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯାହାକି ତାଙ୍କ ଆୟର 201% ଅଧିକ ବୋଲି ଭିଜିଲାନ୍ସ ଏସପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ଏକ ବଡ ସରକାରୀ ବାବୁ ବଡ ଧରଣର ସିଏ ଯୋଉ ଜାଲିଆତି କରି ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି କରିଛନ୍ତି, ତାହାକୁ ଭିଜିଲାନ୍ସ ପକ୍ଷରୁ ଆଜି ଠାବ କରିବାରେ ସକ୍ଷମ ହୋଇଛନ୍ତି। ତାଙ୍କର 15ଟି ପ୍ଲଟ ଏବଂ ଦୁଇଟି କୋଠା ଭିଜିଲାନ୍ସ ପକ୍ଷରୁ ଠାବ କରାଯାଇଛି ଏବଂ
ସତ୍ୟଜିତ, ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେମିତି ଆମେ ସୂଚନା ମଧ୍ୟ ଦଉଥିଲୁ, ଏକକାଳୀନ ରେଡ୍ କରାଯାଉଛି ଏବଂ ଯେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଏବଂ ଯୋଉଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏବଂ ବିଶେଷ କରିକି ଜଣେ କିରାନୀ ଏତେ ଅମାପ ସମ୍ପତ୍ତିର ମାଲିକ କେମିତି ହେଲେ? ଇଏ ପୂର୍ବରୁ କୌଣସି ବି କିଛି ଖବର ଥିଲା କି? କୌଣସି ସୋର୍ସ ଠାରୁ ହଉ କିମ୍ବା କୌଣସି ଖବର ସ୍ଥାନୀୟ ଅଞ୍ଚଳବାସୀ ହୁଅନ୍ତୁ, କେହି ଖବର କିଛି ଦଉଛନ୍ତି, ପ୍ରତିକ୍ରିୟା କିଛି ଦଉଛନ୍ତି କି? ପୂର୍ବରୁ କିଛି ସନ୍ଦେହ ଉପୁଜିଥିଲା ଏ ଘଟଣାକୁ ନେଇ?
ନିଶ୍ଚିତ ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରାୟ ଏକ ବର୍ଷ ଧରି ତାଙ୍କୁ ସ୍କାନରରେ ରଖାଯାଇଥିଲା। କାହିଁକି ନା ଦେଖନ୍ତୁ, ତାଙ୍କର ଯୋଉ ପ୍ଲଟ କଥା ଆମେ କହୁଛୁ, ଯୋଉ 15ଟି ପ୍ଲଟକୁ ଠାବ କରାଯାଇଛି, ତ ତାଙ୍କର ବାରିପଦା ସହର ଏବଂ ଆଖପାଖ ଅଞ୍ଚଳରେ ଯୋଉ 15ଟି ପ୍ଲଟ, ଚାଷ ଜମି ସହ 15ଟି ପ୍ଲଟକୁ ଠାବ କରାଯାଇଛି, ସେଇ ସବୁ ପ୍ଲଟକୁ ସେ ଜାଲିଆତି କରି ଅଳ୍ପ ଟଙ୍କାରେ ସେଲ୍ did ତିଆରି କରି, ଅଣ୍ଡର ଭ୍ୟାଲୁଏସନ ତିଆରି କରି ତାକୁ ନେଇଛନ୍ତି। ଏବଂ ଯାହାର କି ଯେ ସେ ଯୋଉ ଭ୍ୟାଲୁଏସନ କରିଛନ୍ତି 15ଟି ପ୍ଲଟର 16,91,000 ଟଙ୍କା ମାତ୍ର, ତାହାକୁ ଦେଖିବାକୁ ଗଲେ ତାହାର ଭ୍ୟାଲୁଏସନ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କାର ହବ, ଯାହାକୁ କି ସେ ଅଣ୍ଡର ଭ୍ୟାଲୁଏସନ କରି ସେଇ ସମ୍ପତ୍ତିକୁ ହାତେଇଥିବା ସୂଚନା ରହିଥିଲା ଭିଜିଲାନ୍ସ ପାଖରେ। ସେଇ ଖିଅକୁ ଧରି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତାକୁ ସ୍କାନରରେ ରଖାଯାଇଥିଲା ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କୁ। ସେହି ପରିପ୍ରେକ୍ଷୀରେ ଗତକାଲି ଠାରୁ ଭିଜିଲାନ୍ସର ଟିମ୍ ଯୋଉ ଚଢଉ ଆରମ୍ଭ କରିଥିଲା, ବାରିପଦା ସହରରେ ପାଞ୍ଚଟି ସ୍ଥାନରେ ଚଢାଉ କରାଯାଇଥିଲା ଏବଂ ତାଙ୍କ ସହଯୋଗୀ ଜଣେ ଓକିଲଙ୍କ ଘରେ ମଧ୍ୟ ଚଢଉ କରାଯାଇଥିଲା, କାହିଁକିନା ସେଇ ଓକିଲଙ୍କ ସହାୟତାରେ ସେ ଏସବୁ ଜାଲିଆତି କାମ କରୁଥିଲେ ବୋଲି ଯାହା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ତେବେ ଆମେ କହିପାରିବା, ସେଇ ଓକିଲଙ୍କ ଘରେ ମଧ୍ୟ ଚଢଉ କରାଯାଇଥିଲା ଏବଂ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢଉ କରି ଭିଜିଲାନ୍ସ ପକ୍ଷରୁ ଏଇସବୁ ସମ୍ପତ୍ତି ଠାବ କରାଯାଇଛି। 40 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ଇନ୍ସୁରାନ୍ସ ଜମାର ଠାବ ମଧ୍ୟ କରିଛି ଭିଜିଲାନ୍ସ ପକ୍ଷରୁ ଏବଂ ତିନୋଟି କାର ଏବଂ ଚାରୋଟି ବାଇକ୍ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଜବତ କରାଯାଇ ଠାବ କରାଯାଇଛି। ଏବଂ ନଗଦ ତାଙ୍କ ଘରୁ 16,000 ଟଙ୍କା, 16,920 ଟଙ୍କା ଜବତ କରାଯାଇଛି। ଅନ୍ୟପଟେ ଯଦି କହିବା, ଆମ ଘର କରଣା ଏବଂ ସୁନା ଗହଣା ଏସବୁ ମିଶାଇ
ବିଲକୁଲ ଆଶ୍ଚର୍ଯ୍ୟଜନକ ସତ୍ୟଜିତ, ଆପଣ ସୂଚନା ଦଉଛନ୍ତି, ଏତେ ଅମାପ ସମ୍ପତ୍ତି, କୁବେର ସମ୍ପତ୍ତିର ମାଲିକାନା ରହିଛି ତାଙ୍କ ପାଖରେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମକୁ ଅଧିକ ସୂଚନା ଦଉଥିଲେ।